ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ଉଠିଗଲି, ଆଜି ବହୁତ ସାରା କାମ ଅଛି, ତ ସକାଳୁ ଟିକେ ଜଲ୍ଦି ଉଠିଗଲି। ଉଠିକିରି ଘର ଦ୍ୱାର ଓଳାଓଳି କରିଦେବା। ଦେଖନ୍ତୁ କେତେ ସାରା ଅଳିଆ ଛୁଆ କରି ପକେଇଛନ୍ତି, ତାକୁ ସବୁ ଓଳାଓଳି କରିଦେଲି, ତାକୁ ତୋଳା ତୋଳି କରି ପୋଛାପୋଛି କରିଦେଲି, କାମ ସବୁ ସରିଯିବ। ତ ଏବେ ଗାଧେଇ ପାଧେଇକି ଆସିଲି। ଆଜି ସୋମବାର, କାର୍ତ୍ତିକ ମାସ ଫାଷ୍ଟ ସୋମବାର। ଗାଧେଇ ପାଧେଇ ଆସି ଏପଟେ ଚାହା ବସେଇଛି, ତାଙ୍କୁ ଟିକେ ଚାହା କରି ଦେଇଦେବି, ତାପରେ ଯିବି ରେଡ଼ି ହେଇଯିବି। ରେଡ଼ି ହେଇଗଲି। ରେଡ଼ି ହେଇକିରି ଠାକୁର ହେରିକା ପୂଜାପୂଜି କାମ ସବୁ ସରିଗଲା। ଆଉ ଏବେ ଆସିଲି ବାରିଆଡ଼କୁ, କାହିଁକିନା ଏବେ ଟିକେ ନଡ଼ିଆ ସବୁ ପରା ହେଉଛି। ଦେଖନ୍ତୁ କେତେ ସାରା ନଡ଼ିଆ ବାହାରିଛି। ଆଜି ଆମ ବାରିରେ ନଡ଼ିଆ ପରା ହେଉଛି। ତ ଦେଖନ୍ତୁ ଆମ ବାରିରେ କେତେ ସାରା ଗଛ ସବୁ ଲାଗିଛି, ଫୁଲ ଗଛ ସବୁ, କୁସୁମ ଫୁଲ। ଆଉ ଏପଟେ ନଡ଼ିଆ ତ ପରା ହେଇଥିଲା, ଇଚ୍ଛା ହେଲା ଟିକେ ଚୁଡ଼ା ନଡ଼ିଆ ଖାଇବା ପାଇଁ, ତ ଚୁଡ଼ା ନଡ଼ିଆ ଖାଇଦେଲି। ଆଉ ଏପଟେ ରୋଷେଇ କରିବାକୁ ଷ୍ଟାର୍ଟ କରିଦେଲି। ଡାଲମା କରିବି, ତ ସେଥିପାଇଁ ପରିବା ଟିକେ କଷି କଷି ରଖିଦେଉଛି। ଡାଲମା, ଶାଗ ଭଜା ହେରିକା ହେବ। ଆଜି ପାଣି ଛଡ଼ା ହେବ ଠାକୁରଙ୍କ ଲାଗି। ଏପଟେ ଆସିଥିଲେ ଗ୍ରୁପ୍ ସ୍ତ୍ରୀ ଲୋକ, ତ ଫଟୋ ଫଟୋ କ'ଣ ଉଠେଇଲେ। ତ ଏପଟେ ଦେଖନ୍ତୁ ଧବଳେଶ୍ୱର ଠାକୁରଙ୍କ ନାଁରେ ଏଠି ମୁଁ ଭାତ, ଡାଲମା, ଶାଗ କରିଛି। ତାଙ୍କ ନାଁରେ ଏଠି ପୂଜା କରୁଛି, ପାଣି ଛଡ଼ଉଛି। ତାଙ୍କ ନାଁରେ ପାଣି ଛଡ଼େଇ ସାରିକି ତାପରେ ସମସ୍ତେ ଆମେ ଘରେ ଖାଇବୁ, ମୁଁ ଖାଇବି, ତାପରେ ସମସ୍ତେ ଘରେ ଖାଇବେ, ଭୋଗ ସମସ୍ତେ ପାଇବେ, ତାପରେ ଖାଇବେ। ଆଉ ଏମିତି ହିଁ ବଡ଼ ଓଷା ତ ଆମ ଏପଟେ ହୁଏ। ଆପଣମାନେ ସେପଟେ କେମିତି ହୁଏ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆଜି ପାଇଁ ଏତିକି, କାହିଁକିନା ଆଉ ତ କିଛି କରି ବି ପାରିଲିନି ଭିଡ଼ିଓ, ଏତିକି ବନେଇଥିଲି, ଆପଣମାନଙ୍କ ସହିତ ସେୟାର କଲି। ଆଉ ନିଶ୍ଚିନ୍ତ ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ ଆଉ ଲାଇକ୍ କରିବେ, ତାହେଲେ ମୁଁ ଖୁସି ହେବି।